ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଗୋଟେ ମାସ୍କ ବନେଇବା। ସେଇଟା କେମିତି ବନଉଛି ଚାଲନ୍ତୁ ଏବେ ଦେଖିବା। ଫାଷ୍ଟ କ'ଣ କରିବେ, କପଡ଼ା ନେଇଯିବେ ସ୍କୋୟାର ପିସ୍ର, ଯାହାର ଲମ୍ବ ହେଉଛି 10 ଇଞ୍ଚ ଆଉ ଚଉଡ଼ା ହେଉଛି ତା'ର 6 ଇଞ୍ଚ ନେଇଯିବେ। ତାପରେ ତାକୁ ଫୋର୍ ଫୋଲ୍ଡ କରିଦେବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଠିକ୍ ଏମିତି ହିଁ ଭାଙ୍ଗିବେ। ଦେଖନ୍ତୁ, ତାକୁ ଡବଲ୍ କରି ରଖିଦେବେ, କାହିଁକିନା ମାସ୍କଟାକୁ ଆମେ ଡବଲ୍ ଡବଲ୍ ମାନେ ଡବଲ୍ କରି କରିବା ନା, ସିଙ୍ଗିଲରେ କଲେ ସେଇଟା ଭଲ ଦେଖାଯିବନି। ଆମେ କରିବା। ତାପରେ ଏଇଠୁ କ'ଣ କରିବା ନା, ଯେଉଁଟା ଫୋଲ୍ଡିଂ ପଟ ନିଜ ଆଡ଼କୁ ଥିବ ସେଇଠୁ ଏମିତିରେ ଚିହ୍ନ ଦେଇଦେବା 1 ଇଞ୍ଚରେ, ସେପଟ ଖୋଲା ପଟରେ 1 ଇଞ୍ଚରେ ଚିହ୍ନ ଦେଇକି ଏଇ ଟାଇପ୍ର ସେପ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାସ୍କଟା ଆମର, ବହୁତ ବଢ଼ିଆ ଦେଖାଯାଉଛି ଆଉ ଫିଟିଂ ବି ବହୁତ ବଢ଼ିଆ ଆସିବ। ଏଇ ସେପ୍ରେ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା ଆମର। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ଦେଇଦେଲେ ସେପ୍ଟା ଠିକ୍ ମନେ ରଖିବେ, ଏମିତି ହିଁ ସେପ୍ କରିବେ। ଏଇଟା ସେପ୍ କରିକି ତାପରେ କ'ଣ କରିବେ, କାଟିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଆମର କଟିଂ ସରିଗଲା। ତାପରେ ତାକୁ ଖୋଲିଦେବେ। ଖୋଲିକି ମଝିରୁ କ'ଣ କରିବେ ନା କାଟିଦେବେ। ଏଇଟା ମଝିରୁ ମଝିରୁ କଟିଂ କରିଦେବେ। ଆମର ଦୁଇଟା ଚାରିଟା ପିସ୍ ବାହାରିଗଲା, ଯେଉଁଟାକି ଆମର ଏପଟେ ଦୁଇ ସେପଟେ ଦୁଇ ହେଲା, ଅସ୍ତ୍ର ଟାଇପ୍ର ଆମର ହେଲେ। ଏମିତି କରିକି କାଟିଦେଲା ପରେ ଏଇଟା ମଝିରେ ଆମର ଜଏଣ୍ଟ ହେବ। ଦେଖନ୍ତୁ ଜଏଣ୍ଟ କେମିତି କରୁଛି ମୁଁ। ଫାଷ୍ଟ ଏମିତି ଓଲଟା ପଟ ରଖିକି ସିଧା ପଟ ଦୁଇଟା ଯାକ ଭିତର ପଟକୁ ରଖିବେ। ଭିତର ପଟ ରଖିକି ସିଲେଇ କରିଦେବେ। ଏମିତି ସିଲେଇ କରିଦେବେ। ତାପରେ କ'ଣ କରିବେ ନା ଚାକ୍ କାଟିଦେବେ, ତାକି ଆମର ଏଇଟା ଭଲସେ ଲେଉଟିବ। ଯଦି ଚାକ୍ ନ କାଟିବେ ତାହେଲେ ଭଲସେ ଲେଉଟିବନି। ଏମିତି କାଟିଦେଲେ, କାଟିକି ମଝିରେ କ'ଣ କରିବା, ଗୋଟେ ଚାପ ଦେଇଦେବା। ବର୍ତ୍ତମାନ ଆମର ମଝିରେ ଗୋଟେ ଚାପ ସିଲେଇ ଦେଇଦେବା। ଦେଖନ୍ତୁ ଏମିତି ଗୋଟେ ଫାଷ୍ଟ ଚାପ ଦେଇଦେବେ। ଚାପ ଦେଇଦେଲା ପରେ କ'ଣ କରିବେ ଦେଖନ୍ତୁ, ତାପରେ କ'ଣ କରିବେ ନା ଦୁଇଟା ଯାକ ପିସ୍କୁ ଏମିତି କରିକି ମଝିରେ ଜଏଣ୍ଟ କରିକି ତାକୁ ଚାପ ଦେଇକି ସିଲେଇ କରିଦେବେ। ଚାପ ଦେଇକି ସିଲେଇ କଲା ପରେ ଆକୁ ଆମେ ଡବଲ୍ କରିଦେବା। ଏମିତି ମାନେ ଭିତର ପଟଟା ଆଉ ସରି ଉପର ପଟଟାକୁ ଆମେ ଭିତରକୁ ଦୁଇଟା ଯାକ ଦେଇକି ରଖିଦେବା, ସମାନ କରି ରଖିଦେବା। ରଖିଦେଲା ପରେ ଆମେ ଏପଟ ଆଉ ସେପଟ ଦୁଇ ପଟ ସାଇଡ଼୍ ଆମେ ଏମିତି ସିଲେଇ କରିଦେବା। ଆମର ଦୁଇ ସାଇଡ଼୍ ଫାଙ୍କା ଛାଡ଼ି ଦେଇଥିବା, ସେପଟେ ଆମର ଫିତା ଲଗାଇବା ପାଇଁ ସେଇଟା ପଛରେ ଲେଉଟେଇ ହେବା ପାଇଁ ସୁବିଧା ହେବ। ସେଇଥିପାଇଁ ଦୁଇ ପଟ ସାଇଡ଼୍ ଏପଟ ଆଉ ଏପଟ ଆମେ ଚପେଇ ନେଲେ। ଚପେଇ ଦେଲା ପରେ ଆକୁ କ'ଣ କରିବା ନା ଓଲଟେଇ ଦେବା। ଦେଖନ୍ତୁ ମୁଁ କେମିତି ଏଇଟା ଓଲଟଉଛି, ଆପଣମାନେ ମନେ ରଖିବେ। ୟାକୁ କ'ଣ କରିବେ, ସିଲେଇ କରିଦେଲା ପରେ ୟାକୁ ଲେଉଟେଇ ଦେବେ। ବର୍ତ୍ତମାନ ଏଇଟାକୁ ଚାକ୍ ବି କାଟିବେ, କାହିଁକିନା ଚାକ୍ ନ କାଟିଲେ କୌଣସି ଜିନିଷ ଭଲସେ ଲେଉଟିବନି, ଫିନିସିଂ ଦେଖାଯିବନି। ଏଇଟା ଆମର ଲେଉଟେଇ ଦେଲେ। ବର୍ତ୍ତମାନ ଏଇଟାକୁ ଲେଉଟେଇ ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଆମର ମାସ୍କଟା। ଏଇଟା ଲେଉଟେଇ ଦେଲା ପରେ ଆପଣ କ'ଣ କରିବେ ନା ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଜଏଣ୍ଟ ପଟରେ ଗୋଟେ ଗୋଟେ ପୁଣି ଚାପ ଦେଇଦେବେ, କାହିଁକିନା ଚାପ ଯଦି ନଦେବେ ଏଇଟା ଉଠିକି ରହିବ, ଜମାରୁ ବି ଭଲ ଦେଖାଯିବନି। ସେଥିପାଇଁ ଭଲ ସୁନ୍ଦର ଦେଖାଯିବା ପାଇଁ, ଫିନିସିଂ ଦେଖାଯିବା ପାଇଁ ଆମେ ଦୁଇ ସାଇଡ଼୍ରେ ଦୁଇଟା ଚାପ ସିଲେଇ ଲଗାଇଦେବା। ବର୍ତ୍ତମାନ ମୁଁ ଚାପ ସିଲେଇ ଲଗାଇଦେଲି। ଦେଖନ୍ତୁ ଏମିତି ହିଁ ଚାପ ସିଲେଇ ଲଗାଇବେ, ସାଇଜ୍ରେ ଧରିବେ, ଟାଣିକି ଲଗାଇବେ, ନହେଲେ ନାହିଁ ସେଇଟା ଭିତରକୁ କୁଚାମୁଚା ହେଇଯିବ, ଭଲ ଦେଖାଯିବନି, ଟୋଟାଲ୍ ଫିନିସିଂ ଭଲ ଆସିବନି। ଦେଖନ୍ତୁ ଏମିତି ସାଇଜ୍ରେ ରଖିବେ। ସାଇଜ୍ରେ ରଖିକି ଯେଉଁଠି ବି ଜାକି ବାକି ହେଇଥିବ ତାକୁ ସାଇଜ୍ କରିକି ଚାପ ସିଲେଇ ପକାଇଦେବେ। ଏଇଟା ଆମର ବର୍ତ୍ତମାନ ହେଇଗଲା, କେତେ ସୁନ୍ଦର ଦେଖନ୍ତୁ। ଏଇଟା ହେଇଗଲା ପରେ ଆପଣ କେମିତି କରିବେ, ଫାଷ୍ଟ ଇଲାଷ୍ଟିକକୁ ଗଣ୍ଠି ପକାଇଦେବେ ଦୁଇ ସାଇଡ଼୍ରୁ। ଦୁଇ ସାଇଡ଼୍ରୁ ଗଣ୍ଠି ପକାଇକି କ'ଣ କରିବେ ନା ତାକୁ ଏମିତି ମୋଡ଼ିକି ସିଲେଇ କରିଦେବେ। ଦୁଇ ସାଇଡ଼୍ରେ ରଖିଦେବେ। ଫାଷ୍ଟ ଗଣ୍ଠି ପକାଇ ଦେଇଥିବେ ଦୁଇ ମୁଣ୍ଡ, ଦୁଇ ମୁଣ୍ଡ ଗଣ୍ଠି ପକାଇକି ସେଇଟା ସେଇଠି ରଖିକି ତାକୁ ଲେଉଟେଇକି ଭିତର ପଟେ ସିଲେଇ କରିଦେବେ। ଏମିତି ସିଲେଇ କରିଦେବେ, ଏଇଟା ଆମର ଫିକ୍ସ ହେଇ ରହିଯିବ। କେତେ ସୁନ୍ଦର ମାସ୍କ ବନିଗଲା ଦେଖନ୍ତୁ।
ଦୁଇପଟ ସାଇଡ଼୍ରେ ଆମେ ଏମିତି ଗଣ୍ଠି ଲଗେଇକି, ଇଲାଷ୍ଟିକ୍କୁ ଦୁଇ ମୁଣ୍ଡ ଗଣ୍ଠି ଲଗେଇକୁ ଲଗେଇଦେବା, ସେଟ୍ କରିଦେବା। ବର୍ତ୍ତମାନ ଆମର ମାସ୍କ ରେଡ଼ି ହେଇଗଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଇ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ।